ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୩୦ ତାରିଖ, ଗୁରୁବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ନମ୍ବର 1, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ। 6000 ଅତିଥିଙ୍କ ପାଇଁ ହୋଇଛି ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏଥିପାଇଁ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ଗତଥର ଭଳି ଏଥର ମଧ୍ୟ ରାଷ୍ଟ୍ରପତି ଭବନରେ ବଡ଼ ସଂଖ୍ୟାରେ ଅତିଥିମାନେ ଏକତ୍ରିତ ହେବେ। ରାଷ୍ଟ୍ରପତି ଭବନରେ ଚାଲିଥିବା ପ୍ରସ୍ତୁତି ବୁଧବାର ସନ୍ଧ୍ୟାରେ ଏକ ପ୍ରକାରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 6000 ଅତିଥିଙ୍କ ପାଇଁ ନିମନ୍ତ୍ରଣ ପଠାଯାଇଛି। ସମସ୍ତ ସଂସଦକୁ ନିମନ୍ତ୍ରଣ ପଠାଯାଇଛି। ଗତଥର ଭଳି ଏଥର ମଧ୍ୟ ମଞ୍ଚ ପ୍ରସ୍ତୁତ ହୋଇଛି। ଅତିଥିଙ୍କ ପାଇଁ ଟି ବ୍ୟବସ୍ଥା ହୋଇଥିବା ବେଳେ ବିଶେଷ ଅତିଥିଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସପ୍ତାହକ ମଧ୍ୟରେ 25 ଲକ୍ଷ ହିତାଧିକାରୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ମାତ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାକୁ ଯାଇଛନ୍ତି। ସରକାର ଗଠନର ପ୍ରଥମ ଦିନରେ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ 33 ଲକ୍ଷ ପରିବାରକୁ କାଳିଆ ଟଙ୍କା ମିଳିବ ଏବଂ ସପ୍ତାହକ ମଧ୍ୟରେ 25 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ନୂଆ ସରକାରର ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଏସ୍ଏଚ୍ଜିଙ୍କୁ ପୁରସ୍କାର ସ୍ୱରୂପ 1000 କୋଟି ଟଙ୍କାର କାମ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ନମ୍ବର 3, 11 କ୍ୟାବିନେଟ୍ ମନ୍ତ୍ରୀ ଓ 9 ରାଷ୍ଟ୍ରମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ସଦସ୍ୟ ଭିତରେ ବିଭାଗ ବଣ୍ଟନ କରିଛନ୍ତି। ଏଥିସହିତ ନବୀନ ପଟ୍ଟନାୟକ ତାଙ୍କ ପାଖରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ରଖିଛନ୍ତି। ଆସନ୍ତୁ ନଜର ପକାଇବା କିଏ କେଉଁ ମନ୍ତ୍ରୀ ହୋଇଛନ୍ତି। ସୁଶାନ୍ତ ସିଂ ଗ୍ରାମ ଉନ୍ନୟନ ଓ ଶ୍ରମ ବିଭାଗ, ପ୍ରତାପ ଜେନା ପଞ୍ଚାୟତିରାଜ, ଆଇନ, ନଗର ଉନ୍ନୟନ, ପ୍ରଫୁଲ୍ଲ ମଲ୍ଲିକ ଖଣି ଇସ୍ପାତ, ପୂର୍ତ୍ତ ଓ ଗୃହ, ରାଜ୍ୟ ପାହ୍ୟା, ବିକ୍ରମ ଆରୁଖ ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର, ଅରୁଣ ସାହୁ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ, ଉଚ୍ଚଶିକ୍ଷା, ନିରଞ୍ଜନ ପୂଜାରୀ ଅର୍ଥ ଓ ବେକାରୀ ମନ୍ତ୍ରୀ, ସୁଦାମ ମାରାଣ୍ଡି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ, ନବ ଦାସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଟୁକୁନି ସାହୁ ମହିଳା ଓ ଶିଶୁ ବିକାଶ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖାଦ୍ୟ ଯୋଗାଣ ଓ ସମବାୟ, ପଦ୍ମନାଭ ବେହେରା ବାଣିଜ୍ୟ, ପରିବହନ, ଯୋଜନା ଓ ସମନ୍ୱୟ। ସେହିପରି 9 ରାଷ୍ଟ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବିଭାଗ ବଣ୍ଟନ କରିଛନ୍ତି। ସମୀର ଦାସ ସ୍କୁଲ ଓ ଗଣଶିକ୍ଷା, ଜଗନ୍ନାଥ ସାରକା ଆଦିବାସୀ ବ୍ୟାପାର, ଅଶୋକ ପଣ୍ଡା ବିଜ୍ଞାନ ପ୍ରଯୁକ୍ତି, ଭିନ୍ନକ୍ଷମ ସଶକ୍ତିକରଣ, ତୁଷାରକାନ୍ତି ବେହେରା IT, କ୍ରୀଡ଼ା ଓ ଯୁବ ବ୍ୟାପାର, ରଘୁନନ୍ଦନ ଦାସ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ, ପ୍ରେମାନନ୍ଦ ନାୟକ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସଂସ୍କୃତି ଓ ପର୍ଯ୍ୟଟନ, ପଦ୍ମିନୀ ଦିଆନ ହସ୍ତତନ୍ତ ଓ ବୟନ ଶିଳ୍ପ, ଦିବ୍ୟଶଙ୍କର ମିଶ୍ର ଶକ୍ତି ଓ ଶିଳ୍ପ ଓ ଏମ୍ଏସ୍ଏମ୍ଇ। ନମ୍ବର 4, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିବା ବେଳେ ଇଂରାଜୀରେ ଶପଥ ପାଠ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ପରେ ଶ୍ରୀ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବା ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନବୀନଙ୍କ ପଞ୍ଚମ ଇନିଂସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଶପଥ ଗ୍ରହଣ ଉତ୍ସବ ପରେ ରାମନାଥ କୋବିନ୍ଦ ଫୋନ୍ ଯୋଗେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶପଥ ଗ୍ରହଣ ପରେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଓ ନୂଆ ଟିମ୍କୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଛି। ଏହା ସହ ଓଡ଼ିଶାର ବିକାଶ କେନ୍ଦ୍ରର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ମୋଦିଙ୍କ ପରେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପଞ୍ଚମ ପାଳି ସମ୍ଭାଳିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 5, କାମଚଳା ବାଚସ୍ପତି ଭାବେ ଶପଥ ନେଲେ ଅମର ଶତପଥୀ। ବଡ଼ଚଣା ବିଧାୟକ ଅମର ଶତପଥୀ ବୁଧବାର ସନ୍ଧ୍ୟା କାମଚଳା ବାଚସ୍ପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜଭବନ ପରିସରରେ ଅମର ଶତପଥୀଙ୍କୁ ଶପଥ ପାଠ କରାଇଛନ୍ତି। କାମଚଳା ବାଚସ୍ପତି ଶ୍ରୀ ଶତପଥୀ ନବନିର୍ବାଚିତ ବିଧାୟକମାନଙ୍କୁ ଶପଥ ପାଠ କରାଇବେ। ନମ୍ବର 6, ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଆଞ୍ଚଳିକ ପାଣିପାଗ ବିଭାଗ ଆଗୁଆ ସତର୍କ ସୂଚନା ଜାରି କରିଛି। ରାତି 8ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ କାଳବୈଶାଖୀ ଆଶଙ୍କା ରହିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଭଳି ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ନମ୍ବର 7, ପାରା 40 ଟପିଲା ସାତ ସହର। ଟିଟିଲାଗଡ଼, ମାଲକାନଗିରି ସବୁଠୁ ଉତ୍ତପ୍ତ ସହର। ରାଜ୍ୟର ସାତଟି ସହର ତାପମାତ୍ରା ବୁଧବାର 40 ଡିଗ୍ରୀ ଉପରେ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଟିଟିଲାଗଡ଼ ଓ ମାଲକାନଗିରି ବୁଧବାର ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀର ପାରା 41.5 ଡିଗ୍ରୀ ପହଞ୍ଚିଥିବା ବେଳେ ଝାରସୁଗୁଡ଼ା, ଭବାନୀପାଟଣା 41.5 ଡିଗ୍ରୀରେ ସିଝିଛି। ସେହିପରି ଅନୁଗୁଳ ଓ ତାଳଚେରର ତାପମାତ୍ରା 40.1 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକ ତାପମାତ୍ରା ବୁଧବାର ଯଥାକ୍ରମେ 39.1 ଓ 38.5 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 8, ବିଟେକ୍ କାଉନସିଲିଂରେ ଆସିବ ସଂସ୍କାର। ଜୁଲାଇ 31 ସୁଦ୍ଧା ସରିବ ସମସ୍ତ କାଉନସିଲିଂ। ବିଟେକ୍ ପାଠ୍ୟକ୍ରମରେ ନାମ ଲେଖିବା ଲାଗି ହୋଇଥିବା ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ଅଟୋମେଟିକ୍ ଚଏସ୍ ବ୍ୟବସ୍ଥାକୁ ଉଠାଇ ଦିଆଯାଇ ଛାତ୍ରଛାତ୍ରୀଙ୍କ ଲାଗି ଏକାଧିକ ଚଏସ୍ ଉପଲବ୍ଧ କରାଯିବ। ଆଇଆଇଟି, ଏନ୍ଆଇଟି ପରି ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନର ନାମଲେଖା ଲାଗି ଯେଉଁଭଳି କାଉନସିଲିଂ ଚାଲିଛି, ଓଡ଼ିଶାରେ ମଧ୍ୟ ସେହିଭଳି କରାଯିବ। ବିଟେକ୍ ସମେତ ଏମ୍ବିଏ, ଏମ୍ସିଏ ପରି ବିଭିନ୍ନ ପାଠ୍ୟକ୍ରମ ଲାଗି ଗୋଟିଏ ସମୟରେ କାଉନସିଲିଂ ହେବ। ଜୁଲାଇ 31 ସୁଦ୍ଧା ଓଜେଇ ପକ୍ଷରୁ ସମସ୍ତ କାଉନସିଲିଂ ପ୍ରକ୍ରିୟା ଶେଷ ହେବ। ଏହାପରେ କଲେଜଗୁଡ଼ିକର ସିଟ୍ ପ୍ରଦାନ କରାଯିବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବୁଧବାର ବସିଥିବା ପଲିସି ପ୍ଲାନିଂ ବଡି ପିପିବି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ କାଉନସିଲିଂ ପ୍ରକ୍ରିୟାରେ କିଭଳି ସ୍ୱଚ୍ଛତା ଆସିବ, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଓଜେଇ ପକ୍ଷରୁ କର୍ମଶାଳା କରାଯିବ। ନମ୍ବର 9, ମୋଦିଙ୍କ ଶପଥ ସମାରୋହରେ ଯୋଗ ଦେବେନି ଦିଦି। ନରେନ୍ଦ୍ର ମୋଦିଙ୍କ ଶପଥ ସମାରୋହରେ ମୃତ ବିଜେପି କର୍ମୀଙ୍କ ପରିବାର ସଦସ୍ୟ ସାମିଲ ହେବା ଖବର ଆସିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାନାର୍ଜୀ ନିଜ ମନ ପରିବର୍ତ୍ତନ କରିଦେଇଛନ୍ତି। ସେ ଆଉ ଏହି ଉତ୍ସବରେ ସାମିଲ ହେବେ ନାହିଁ ବୋଲି କହିଦେଇଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। ଶପଥ ସମାରୋହ ଭଳି ଏକ ସାମ୍ବିଧାନିକ ଉତ୍ସବକୁ ରାଜନୈତିକ ଲାଭ ହାସଲ ପାଇଁ କରାଯାଇଥିବା ମମତା ସିଧାସଳଖ ଅଭିଯୋଗ କରିଛନ୍ତି। ନମ୍ବର 10, ଆଗକୁ କମିବ ଇଏମ୍ଆଇ। ମୋଦି ସରକାର ଅମଳରେ ମାସିକ ଋଣ କିସ୍ତି ବା ଇଏମ୍ଆଇ ପରିମାଣ ହ୍ରାସ ପାଇଛି। ଏସ୍ବିଆଇ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଇକୋରେଟ୍ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ରିପୋର୍ଟରେ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ଉଚ୍ଚ ସୁଧହାର ନିବେଶରେ ଏକ ପ୍ରତିବନ୍ଧକ। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଆଗାମୀ ମୁଦ୍ରାନୀତି ସମୀକ୍ଷା ବେଳେ ସୁଧହାରର 0.35ରୁ 0.50% ହ୍ରାସ କରିପାରେ। ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି ଯେ ରିଜର୍ଭ ବ୍ୟାଙ୍କ ଏକ୍ସଟର୍ନାଲ ବେଞ୍ଚମାର୍କ ରେଟ୍କୁ ଗ୍ରହଣ କରିବା ଉଚିତ, କାରଣ ଏହା ସମ୍ପର୍କ ରେପୋ ହାର ସହିତ ରହିଛି। ରେପୋ ହାରରେ ପରିବର୍ତ୍ତନ ହେଲେ ସେହି ହାର ବଦଳିଥାଏ। ଫଳରେ ଗ୍ରାହକମାନେ ସୁଧ ହାରରେ ହେଉଥିବା ହ୍ରାସର ଲାଭ ପାଇପାରିବେ। ନମ୍ବର 11, ମୋଦିଙ୍କ ଶପଥ ସମାରୋହରେ ସାମିଲ ହେବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ସୋନିଆ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଏହି ନିଷ୍ପତ୍ତି ଏଥିପାଇଁ ସ୍ୱତନ୍ତ୍ର ରହିଛି, କାରଣ ନିର୍ବାଚନ ସମୟରେ ବିଜେପି ଓ କଂଗ୍ରେସର ନେତାଙ୍କ ମଧ୍ୟରେ ଟଣା ଓଟରା ହୋଇଥିବା ଦେଖିବାକୁ ମିଳିଥିଲା। ଏମିତିକି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ବି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଇ 30ରେ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀଙ୍କ ପଦ ଓ ଗୋପନୀୟତା ସହ ଶପଥ ନେବେ। ନମ୍ବର 12, ଉଜ୍ଜଳାରେ ମିଳିବ 5 କେଜି ରିଫିଲ୍ ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 5 କେଜିର ରିଫିଲ୍ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବା ଉପରେ ବିଚାର ବିମର୍ଶ ଜାରି ରହିଛି। ଏହି ଯୋଜନାରେ ବିପିଏଲ୍ ପରିବାରଗୁଡ଼ିକର ମହିଳା ସଦସ୍ୟ ନାମରେ ଏଲ୍ପିଜି ସଂଯୋଗ ପ୍ରଦାନ କରାଯାଉଛି। ମୋଦି ସରକାରଙ୍କ ପ୍ରଥମ ପାଳିରେ ଉଜ୍ଜଳା ଯୋଜନାରେ 71.9 ନିୟୁତ ଏଲ୍ପିଜି ସଂଯୋଗ ପ୍ରଦାନ କରାଯାଇଛି। ଦ୍ୱିତୀୟ ପାଳିରେ ପ୍ରଥମ 100 ଦିନରେ ଏହି ସଂଖ୍ୟାକୁ 80 ନିୟୁତରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଉଜ୍ଜଳା ଯୋଜନାରେ 5 କେଜି ସିଲିଣ୍ଡରକୁ ବାଧ୍ୟତାମୂଳକ କରାଯିବ। ଏହା କରାଗଲେ ସାରା ଦେଶରେ ଇନ୍ଧନ ଗ୍ୟାସ୍ ସୁବିଧାରେ ଉପଲବ୍ଧ ହେବ ଏବଂ ରିଫିଲ୍କୁ ନେଇ ଯେଉଁ ସମସ୍ୟା ରହିଛି ତାହା ଦୂର ହୋଇଯିବ ବୋଲି ସରକାର ଭାବୁଛନ୍ତି। ନମ୍ବର 13, ପୁଣି ଅଟକିଲା ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି। ପରବର୍ତ୍ତୀ ବିଜ୍ଞପ୍ତିକୁ ଅପେକ୍ଷା କରିବାକୁ କୁଳ ସଚିବଙ୍କୁ ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ଟିଚିଂ ପଦବୀଗୁଡ଼ିକ ପୂରଣ ଲାଗି ଗତ ମେ 9ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 11ଟି ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ କୁହାଯାଇଥିଲା। ବିଶ୍ୱବିଦ୍ୟାଳୟଗୁଡ଼ିକ ଏନେଇ ତତ୍ପରତା ପ୍ରକାଶ କରିବାର କିଛି ଦିନ ଯାଇଛି କି ନାହିଁ, ଗତକାଲି ପୁଣି ଥରେ ଚିଠି ଲେଖାଯାଇ ନିଯୁକ୍ତି ପ୍ରକ୍ରିୟା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଯିବା ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରଖିବାକୁ ବିଭାଗୀୟ ଅତିରିକ୍ତ ସଚିବ କୃପାସିନ୍ଧୁ ମିଶ୍ର 11ଟି ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ ଜଣାଇଛନ୍ତି। ନିଯୁକ୍ତି ସମ୍ପର୍କରେ ବିଚାର ବିମର୍ଶ ପରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 14, ରାଫେଲକୁ ଉଡ଼ାଇବ ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୋଆଙ୍କ କାର୍ଗିଲ ସ୍କ୍ୱାଡ୍ରନ। ଭାରତୀୟ ବାୟୁସେନା ପାଇଁ ଫ୍ରାନ୍ସର କ୍ରୟ କରାଯାଇଥିବା ସର୍ବାଧିକ ଲଢୁଆ ବିମାନ ରାଫେଲର ପ୍ରଥମ ୟୁନିଟ୍ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ଭାରତରେ ପହଞ୍ଚିଯିବ ବୋଲି ଆଶା କରାଯାଉଛି। ପ୍ରଥମ ଦଫାରେ ଏହାକୁ 1999 କାର୍ଗିଲ ଯୁଦ୍ଧରେ ନେତୃତ୍ୱ ନେଇଥିବା ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୋଆଙ୍କ ବାୟୁସେନାର ଗୋଲ୍ଡେନ୍ ଆରୋସ 17 ସ୍କ୍ୱାଡ୍ରନକୁ ଏହା ଉପଲବ୍ଧ ହେବ। ପୂର୍ବରୁ ପଞ୍ଜାବର ଭଟିଣ୍ଡାରେ ମୁତୟନ ଥିବା ବାୟୁସେନାରେ 17 ସ୍କ୍ୱାଡ୍ରନକୁ ଏବେ ହରିୟାଣା ଆମ୍ବାଲା ଏୟାର ବେସ୍ ଉଠାଇ ନିଆଯାଇଛି। ପୂର୍ବରୁ ଭାରତୀୟ ବାୟୁସେନାର 17 ସ୍କ୍ୱାଡ୍ରନ ହାଲୁକା ମିଗ୍ 21 ଲଢୁଆ ବିମାନ ଉଡ଼ାଇଥିବା ବେଳେ ଏବେ ଉଡ଼ାଇବ ପ୍ରଥମ ଦଫାରେ ମିଳିବାକୁ ଥିବା ସର୍ବାଧୁନିକ ଲଢୁଆ ବିମାନ ରାଫେଲ। ନମ୍ବର 15, ବିଜେପିକୁ ଡେଇଁଲେ ଆଉ ଜଣେ ଟିଏମ୍ସି ବିଧାୟକ। ମଙ୍ଗଳବାର ଦୁଇଟି ଟିଏମ୍ସି ବିଧାୟକ ଓ 50ରୁ ଅଧିକ କାଉନସିଲର ବିଜେପିରେ ମିଶିବା ପରେ ବୁଧବାର ଆଉ ଜଣେ ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ନାଁ ହେଉଛି ମନିରୁଲ ଇସଲାମ। ତାଙ୍କ ସହିତ ଦୁଇ ଟିଏମ୍ସି ଯୁବ ମୋର୍ଚ୍ଚା ମହାସଚିବ ମହମ୍ମଦ ଆସିଫ ଇକବାଲ ଓ ଗଦାଧର ହାଜରା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆହୁରି 6 ଜଣ ବିଧାୟକ ଓ କେତେକ ପୂର୍ବତନ ସାଂସଦ ମଧ୍ୟ ତୃଣମୂଳ ଛାଡ଼ି ବିଜେପିରେ ମିଶିବାର ସମ୍ଭାବନା ରହିଛି ବୋଲି ବିଜେପି ସୂତ୍ରରୁ ଜଣାପଡ଼ିଛି। ଏହି 6 ଜଣ ବିଧାୟକ ମଧ୍ୟରୁ 4 ଜଣ ଦକ୍ଷିଣବଙ୍ଗ, 2 ଜଣ ଉତ୍ତରବଙ୍ଗରୁ ଆସନ୍ତି ବୋଲି ଜଣାଯାଇଛି। ନମ୍ବର 16, ପାକିସ୍ତାନ ଗୁପ୍ତଚର ହୋଇ ସେନା କ୍ୟାମ୍ପର ଫଟୋ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ। ଗୁପ୍ତଚର ସନ୍ଦେହରେ ବୁଧବାର ସେନା ସୁରକ୍ଷା ବଳ ଜାମ୍ମୁରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ଜାମ୍ମୁଠାରେ ଅବସ୍ଥିତ ଥିବା ଏକ ସେନା କ୍ୟାମ୍ପର ଫଟୋ ଭିଡିଓ ଚିତ୍ର ଉତ୍ତୋଳନ କରୁଥିବା ବେଳେ ସେନା ସୁରକ୍ଷା ବଳ ହାତରେ ଧରା ପଡ଼ିଥିଲେ। ପରେ ଧରାପଡ଼ିବା ଦୁଇ ଅଭିଯୁକ୍ତଙ୍କୁ ଜାମ୍ମୁ ପୋଲିସର ହସ୍ତାନ୍ତର କରାଯାଇଥିଲା। ଗିରଫ ହୋଇଥିବା ଦୁଇ ସନ୍ଦିଗ୍ଧ ଗୁପ୍ତଚରଙ୍କୁ ଏକ ଅଜ୍ଞାତ ସ୍ଥାନକୁ ଯିବା ସହ ସେଠାରେ ସେନା ସୁରକ୍ଷା ବଳ ଓ ପୁଲିସ ପକ୍ଷରୁ ମିଳିତ ଭାବେ ଜେରା ଆରମ୍ଭ ହୋଇଛି। ନମ୍ବର 17, ମୋଦିଙ୍କ ସବକା ବିଶ୍ୱାସ ନାରା ପରେ ବିଜେପି ଲାଇବ୍ରେରୀରେ ଉପଲବ୍ଧ ହେଲା ଇସଲାମ ଧର୍ମଗ୍ରନ୍ଥ କୋରାନ। ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରି ନିଜର ଦ୍ୱିତୀୟ ପାଳିର କାର୍ଯ୍ୟାରମ୍ଭ କରିବା ପୂର୍ବରୁ ଦଳର ନବନିର୍ବାଚିତ ସାଂସଦଙ୍କୁ ଗତ ଶନିବାର ଦିନ ସଂସଦର ସେଣ୍ଟ୍ରାଲ ହଲ୍ରେ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଗତଥର ଆମର ନାରା ଥିଲା ସବକା ସାଥ ସବକା ବିକାଶ, କିନ୍ତୁ ଏଥରକ ଆମକୁ ଏଥିରେ ପରିବର୍ତ୍ତନ ଆଣି ଏଥିରେ ସବକା ବିଶ୍ୱାସକୁ ମଧ୍ୟ ଯୋଡ଼ିବାକୁ ପଡ଼ିବ ଏବଂ ସମସ୍ତଙ୍କ ବିଶ୍ୱାସକୁ ଜିତିବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ ବୃଥା ଯାଇନଥିବା ବୁଧବାର ଦେଖିବାକୁ ମିଳିଛି। ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନଙ୍କର ବିଶ୍ୱାସକୁ ଜିତି ସେମାନଙ୍କର ଆସ୍ଥାଭାଜନ ହେବା ପାଇଁ ମୋଦି ଆହ୍ୱାନ ପରେ ବୁଧବାରଠାରୁ ଉତ୍ତରାଖଣ୍ଡ ଭାରତୀୟ ଜନତା ପାର୍ଟି ଲାଇବ୍ରେରୀରେ ଉପଲବ୍ଧ ହୋଇଛି ମୁସଲମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କୋରାନ। ନମ୍ବର 18, ରିଲାକ୍ସ ହେବାକୁ କୁକୁର ସହ ଭ୍ରମଣରେ ବାହାରିଲେ ରାହୁଲ ଗାନ୍ଧୀ। ରିଲାକ୍ସ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଇସ୍ତଫା ଦେବାକୁ ଅଡ଼ି ବସିଥିବା ରାହୁଲ ଏବେ ଥଣ୍ଡା ହେବାରେ ଲାଗିଛନ୍ତି। ଦିଲ୍ଲୀ ରାସ୍ତାରେ ରାହୁଲ ଓ ତାଙ୍କ ପୋଷା କୁକୁର ପିଡି ସହ କାରରେ ଭ୍ରମଣ କରୁଥିବାର ଦେଖିବାକୁ ମିଳିଛି। ସକାଳେ ନିଜ କୁକୁର ସହ ବୁଲିବାର ଫଟୋକୁ ଦିଲ୍ଲୀରେ ଥିବା ଜନୈକ ସାମ୍ବାଦିକ ଉଠାଇଥିଲେ। ରାହୁଲ ବି ସ୍ମିତହାସ୍ୟ ଦେଇ ନିଜର ଖୁସି ପ୍ରକାଶ କରିଥିଲେ। ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ଉପରେ ଖପ୍ପା ହୋଇଯାଇଥିଲେ। ପୁତ୍ର ମୋହ ଯୋଗୁଁ କଂଗ୍ରେସ ହାରିଛି ବୋଲି ରାହୁଲ କହିଥିଲେ। ନମ୍ବର 19, ଦିଲ୍ଲୀ ଅଫିସରେ ହାଜର ହେବାକୁ ରବର୍ଟ ଭାଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଦୁର୍ନୀତି ମାମଲାରେ ଗୁରୁବାର ଦିନ ଦିଲ୍ଲୀ ଅଫିସରେ ହାଜର ହେବାକୁ ବ୍ୟବସାୟୀ ରବର୍ଟ ଭାଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଦେଇଛି। କଳା ଟଙ୍କା ମାମଲାରେ ରବର୍ଟ ଭାଦ୍ରାଙ୍କୁ ମଞ୍ଜୁର କରାଯାଇଥିବା ଆଗୁଆ ଜାମିନକୁ ଖାରଜ କରିବାକୁ ଶୁକ୍ରବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲା। ଭଦ୍ରାଙ୍କ ନାମରେ ଲଣ୍ଡନର 12 ବ୍ରିଆନଷ୍ଟନ ସ୍କୋୟାରରେ 1.9 ମିଲିୟନ ପାଉଣ୍ଡ ମୂଲ୍ୟର ସମ୍ପତ୍ତି କିଣିଥିବା ଘଟଣାରେ କଳା ଟଙ୍କା କାରବାର ହୋଇଥିବା ଅଭିଯୋଗ ଆସିଥିଲା। ଭଦ୍ରାଙ୍କୁ ଏପ୍ରିଲ 1ରେ ଟ୍ରାଏଲ କୋର୍ଟ ଆଗୁଆ ଜାମିନ ମଞ୍ଜୁର କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଇକୋର୍ଟରେ ଆବେଦନ କରିଥିଲା। ନମ୍ବର 20, ମୋଦିଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଶୀଘ୍ର ବନ୍ଦ ହୋଇଯିବ ସରକାରୀ କାର୍ଯ୍ୟାଳୟ। ନବନିର୍ବାଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହକୁ ଦୃଷ୍ଟିରେ ରଖି ଗୁରୁବାର ରାଷ୍ଟ୍ରପତି ଭବନ ଆଖପାଖରେ ଥିବା ସରକାରୀ କାର୍ଯ୍ୟାଳୟ ସମୟ ପୂର୍ବରୁ ବନ୍ଦ କରିଦିଆଯିବ। କାର୍ମିକ ମନ୍ତ୍ରାଳୟ ଏକ ଆଦେଶ ଜାରି କରି କହିଛି କି ନର୍ଥ ବ୍ଲକ, ସାଉଥ ବ୍ଲକ, ରେଳ ଭବନ, ବାୟୁ ଭବନ, ସେନା ଭବନ, ଡିଆରଡିଓ ଓ ହଟମେଣ୍ଟ ସ୍ଥିତ ସରକାରୀ କାର୍ଯ୍ୟାଳୟ ଗୁରୁବାର ଦ୍ୱିପହର 2ଟା ସମୟ ପରେ ବନ୍ଦ ହୋଇଯିବ। ଏପରି କରିବା କାରଣ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ସମାରୋହକୁ ସଠିକ୍ ଭାବେ ପ୍ରସ୍ତୁତି କରାଯାଇପାରିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଅନ୍ୟ ମନ୍ତ୍ରୀଙ୍କୁ ଗୁରୁବାର ସନ୍ଧ୍ୟା 7ଟା ସମୟରେ ରାଷ୍ଟ୍ରପତି ଭବନରୁ ପଦ ଏବଂ ଗୋପନୀୟତା ସହ ଶପଥ ପାଠ କରାଇବେ। ନମ୍ବର 21, ସ୍ୱର ବଦଳାଇଲେ ଟାଇମ୍ ମାଗାଜିନ୍। ମୋଦି ଯେଭଳି ଭାରତକୁ ଏକଜୁଟ କରିଛନ୍ତି, ସେଭଳି କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି। ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡିଭାଇଡର ଇନ୍ ଚିଫ୍ ବା ମୁଖ୍ୟ ବିଭାଜନକାରୀ କହିବା ଅନ୍ତର୍ଜାତୀୟ ମାଗାଜିନ୍ ଟାଇମ୍ ଏବେ ସ୍ୱର ବଦଳାଇ ଦେଇଛି। ନିର୍ବାଚନରେ ମୋଦିଙ୍କ ଦମଦାର ବିଜୟ ପରେ ଟାଇମ୍ ମାଗାଜିନ୍ ମୋଦିଙ୍କୁ ସମର୍ଥନ କରି ଏକ ରିପୋର୍ଟ ପ୍ରକାଶ କରିଛି। ଏବେ ଟାଇମ୍ ମାଗାଜିନ୍ ଲେଖିଛି ଯେ ମୋଦି ଯେଭଳି ଭାରତକୁ ଏକଜୁଟ କରିଛନ୍ତି, ସେଭଳି କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି। ସଦ୍ୟ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ଲେଖାଯାଇଛି ଯେ ମୋଦିଙ୍କ ନୀତିକୁ ସମାଲୋଚନା କରାଯାଇଥିଲେ ବି ନିଜ କାର୍ଯ୍ୟକାଳ ସମୟରେ ସେ ଭାରତୀୟ ଭୋଟରକୁ ଯେଭଳି ଏକତ୍ରିତ କରିଛନ୍ତି, 5 ଦଶକ ମଧ୍ୟରେ ସେଭଳି କେହି କରିନାହାନ୍ତି। ନମ୍ବର 22, ଘରେ ଲାଗିଥିବା ୱାଟର ପ୍ୟୁରିଫାୟର ଉପରେ ଲାଗିପାରେ ପ୍ରତିବନ୍ଧକ। ଆରୋ ପ୍ୟୁରିଫାୟରର ବ୍ୟବହାରକୁ ନିୟନ୍ତ୍ରଣ କରିବାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିବ୍ୟୁନାଲ କହିଛନ୍ତି ଯେ ଯେଉଁଠାରେ ପାଣି ବେଶୀ ଖାରିଆ ଲାଗୁନଥିବା, ସେଠାରେ ଏହି ପ୍ୟୁରିଫାୟର ଉପରେ ପ୍ରତିବନ୍ଧକ ଲଗାଯାଉ। ଯେଉଁଠାରେ ପାଣିରେ ଟିଡିଏସ୍ର ମାତ୍ରା ଲିଟର ପ୍ରତି 500 ମିଲିଗ୍ରାମ ତଳେ ଥିବା, ସେଠାରେ ଏଭଳି ପ୍ୟୁରିଫାୟର ନ ଲଗାଇବାକୁ ସରକାରଙ୍କୁ ତାଗିଦ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଗ୍ରୀନ୍ ଟ୍ରିବ୍ୟୁନାଲ NGT ପକ୍ଷରୁ କୁହାଯାଇଛି ଯେ ଲିଟର ପିଛା ପାଣିରେ 500 ଏମଜି ଖାର ନଥିଲେ ଆରୋ କାମ କରିନଥାଏ, ବରଂ ଆରୋ ପାଣିରେ ଥିବା ଗୁରୁତ୍ୱପୂର୍ଣ୍ଣ ଉପାଦାନକୁ ନଷ୍ଟ କରିଦେଇଥାଏ। ଏହା ସହ ପାଣିକୁ ନଷ୍ଟ ମଧ୍ୟ କରିଦେଇଥାଏ। ନମ୍ବର 23, ଅରୁଣ ଜେଟଲୀଙ୍କୁ ଭେଟିଲେ ମୋଦି, ଅଧଘଣ୍ଟା ହେଲା ଆଲୋଚନା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ରାତିରେ ଭେଟିଛନ୍ତି। ଜେଟଲୀ ନିବାସରେ ବିଜେପିର ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ଚାଲିଥିଲା। ନୂତନ ମନ୍ତ୍ରିମଣ୍ଡଳରେ ନିଜକୁ ସାମିଲ ନ କରିବା ପାଇଁ ମୋଦିଙ୍କୁ ଜେଟଲୀ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଜେଟଲୀ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟକୁ ଜଣାପଡ଼ିଛି। ଫଳରେ ତାଙ୍କ ପାଇଁ ପୁନର୍ବିଚାର କରାଯାଉ ବୋଲି ଜେଟଲୀ ଅନୁରୋଧ କରିଛନ୍ତି। ନମ୍ବର 24, ରୁଷ ରାଷ୍ଟ୍ରପତି ପୁତିନଙ୍କ ପ୍ରେମିକା ଅଲିନା ଜନ୍ମ ଦେଲେ ଯାଆଁଳା ଶିଶୁପୁତ୍ରଙ୍କୁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିତର୍କିତ ପ୍ରେମିକା ଅଲିନା କାଭେଭା ଏକ ଯାଆଁଳା ଶିଶୁପୁତ୍ର ଜନ୍ମ ଦେବା ଖବର ଆଜି ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ରାଷ୍ଟ୍ରପତି ପୁତିନଙ୍କ ସହ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିବା ମଡେଲ ତଥା ଅଲିମ୍ପିକ ଜିମ୍ନାଷ୍ଟିକ୍ରେ ସ୍ୱର୍ଣ୍ଣ ପଦକ ବିଜୟିନୀ 36 ବର୍ଷ ବୟସ୍କା ଅଲିନା ଏକ ହସ୍ପିଟାଲରେ ଯାଆଁଳା ଶିଶୁପୁତ୍ରକୁ ଜନ୍ମ ଦେଇଥିବା ନେଇ ରିପୋର୍ଟ ପ୍ରକାଶ କରିଛି ଆମେରିକୀୟ ସମ୍ବାଦପତ୍ର ନ୍ୟୁୟର୍କ ପୋଷ୍ଟ। ସେହିପରି ରୁଷୀୟ ସମ୍ବାଦପତ୍ର ମୋସ୍କୋଭସ୍କି କମସୋମୋଲେଟ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ରୁଷିଆର କୁଲାଭୁକ ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରରେ ସ୍ତ୍ରୀ ପ୍ରସୂତି ରୋଗ ବିଭାଗରେ ରହିଥିବା ଭିଆଇପି ଫ୍ଲୋରକୁ ଗତ ପ୍ରାୟ ମାସ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦିଆଯାଇଥିଲା, ଯେଉଁଠାରେ ଗତକାଲି ରାଷ୍ଟ୍ରପତି ପୁତିନଙ୍କ ପ୍ରେମିକା ଆଲିନା ତାଙ୍କର ନବଜାତକ ଯାଆଁଳା ଶିଶୁପୁତ୍ରକୁ ପ୍ରସବ କରାଇଥିଲେ। ନମ୍ବର 25, ଜେପି ନଡ୍ଡା ହୋଇପାରନ୍ତି ବିଜେପିର ନୂଆ ସଭାପତି। ଜେପି ନଡ୍ଡା ବିଜେପିର ନୂଆ ସଭାପତି ହେବା ନେଇ ସମ୍ଭାବନା ରହିଛି। ବର୍ତ୍ତମାନର ସଭାପତି ଅମିତ ଶାହା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୋଗଦେଲେ ବିଜେପିର ସଭାପତି ପଦ ଖାଲି ହେବ। ଏଥିପାଇଁ ପୂର୍ବରୁ ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଚର୍ଚ୍ଚାରେ ଥିଲା, କିନ୍ତୁ ନଡ୍ଡା ବିଜେପି ସଭାପତି ହୋଇପାରନ୍ତି ବୋଲି କେତେକ ସୂତ୍ରରୁ ଜଣାପଡ଼ିଛି। ଅମିତ ଶାହାଙ୍କ ସଫଳ ନେତୃତ୍ୱରେ ବିଜେପି 2019 ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି। ନମ୍ବର 26, ଭାରତର ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଟେଷ୍ଟ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପ୍ରତି ବିପଦ ସୃଷ୍ଟି କରୁଛି, କହିଲା ନାସା। ଗତ ମାର୍ଚ୍ଚ 27ରେ ଭାରତ ପକ୍ଷରୁ କରାଯାଇଥିବା ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଟେଷ୍ଟ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ISS ଏଥିରେ ଥିବା ମହାକାଶଚାରୀଙ୍କ ପ୍ରତି ବିପଦ ବୋଲି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା କହିଛି। ନାସାର ଆଡମିନିଷ୍ଟ୍ରେଟର ଜିମ୍ ବ୍ରିଟେନଷ୍ଟାଇନ୍ କହିଛନ୍ତି ଯେ ଭାରତରେ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଭବିଷ୍ୟତର ମହାକାଶକୁ ଯିବାକୁ ଥିବା ମହାକାଶଚାରୀଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। ନମ୍ବର 27, ମୁସଲିମ ବହୁଳ ଇଲାକାରେ ବି ମୋଦି ଯାଦୁ, 50%ରୁ ଅଧିକ ସିଟ୍ ଜିତିଲା ବିଜେପି। ଲୋକସଭା ନିର୍ବାଚନରେ 303 ସିଟ୍ ସହିତ ପୂର୍ଣ୍ଣ ବହୁମତ ସହ ପୁନର୍ବାର କେନ୍ଦ୍ରରେ କ୍ଷମତାସୀନ ହେବାକୁ ଯାଉଥିବା ବିଜେପି ପାଇଁ ଏହି ତଥ୍ୟ ବହୁତ ଉତ୍ସାହଜନକ ରହିଛି। ଏଥର ମୁସଲମାନ ବହୁଳ ଇଲାକାରେ ଚାଲିଛି ମୋଦି ଯାଦୁ। ଏହା ଜରିଆରେ ପାର୍ଟି ବିଜେପି ଉପରେ ବିରୋଧୀ ବାରମ୍ବାର ଲଗାଇଥିବା ଅଳ୍ପସଂଖ୍ୟକ ବିରୋଧୀ ନାରାକୁ ଉଚିତ ଜବାବ ଦେଇଛି। ଏ ଅଳ୍ପସଂଖ୍ୟକ ବହୁଳ ଜିଲ୍ଲାର ଚିହ୍ନଟ 2008ରେ ତତ୍କାଳୀନ ୟୁପିଏ ସରକାର କରିଥିଲେ। ନମ୍ବର 28, ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ରେ ଶତକ ହାସଲ କରି କୋହଲିଙ୍କୁ ପ୍ରଭାବିତ କଲେ ଧୋନି। ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ମଙ୍ଗଳବାର ବାଂଲାଦେଶକୁ ଭାରତ ପରାସ୍ତ କରିଛି। ଏ ବିଜୟରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶ୍ରେଷ୍ଠ ଭୂମିକା ତୁଲାଇଛନ୍ତି। 37 ବର୍ଷୀୟ ଧୋନି 113 ରନ୍ ସଂଗ୍ରହ କରି ନିଜର ଫିଟନେସକୁ ପ୍ରମାଣିତ କରିଛନ୍ତି। ଶତକ ହାସଲ କରିବା ପରେ ଧୋନି ପାଭିଲିୟନରେ ବସି ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ ଦ୍ୱାରା ବାର୍ତ୍ତା ଦେଇଛନ୍ତି। ଏହା ଏକ ଏଭଳି ଏକ ସମୟ ଥିଲା ଯେ ପୂର୍ବତନ ଅଧିନାୟକ ନିଜର ବର୍ତ୍ତମାନ ଅଧିନାୟକଙ୍କୁ ପ୍ରଭାବିତ କରିଥିଲେ। ନମ୍ବର 29, ବାହାଘର ଭଲ ଅଧିନାୟକ ହେବାରେ ସାହାଯ୍ୟ କରିଛି, କହିଲେ କୋହଲି। ବାହାଘର ଅନେକ କିଛି ବଦଳାଇ ଦେଇଛି। ଖାସ୍ ଏଥିପାଇଁ ମୋ ନେତୃତ୍ୱ ଦକ୍ଷତା ଯଥେଷ୍ଟ ଉନ୍ନତି ଆସିଛି। ତୁଳନାତ୍ମକ ଭାବେ ଆଗ ଅପେକ୍ଷା ମୁଁ ଭଲ ଅଧିନାୟକ ହୋଇପାରିଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏହା କହିଛନ୍ତି। ସେହିଭଳି ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିବା ପରେ ବ୍ୟକ୍ତିଗତ ଭାବେ ସେ ଅଧିକ ଦାୟିତ୍ୱବାନ ହୋଇଯାଇଛନ୍ତି ବୋଲି କୋହଲି ସ୍ୱୀକାର କରିଛନ୍ତି। ଲଣ୍ଡନରେ ଦେଇଥିବା ଏକ ସାକ୍ଷାତକାର ଅବସରରେ କୋହଲି କହିଛନ୍ତି, ବିବାହ ପରେ ଆପଣ ଅଧିକ ଦାୟିତ୍ୱବାନ ହୋଇଯାଆନ୍ତି। ଆପଣଙ୍କ ଜୀବନରେ ପୂର୍ବରୁ ଥିବା ଦାୟିତ୍ୱଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ଓ ଭିନ୍ନ। ଆପଣଙ୍କ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିବାକୁ ଆରମ୍ଭ କରନ୍ତି। ମୁଁ ଆଗ ଅପେକ୍ଷା ଟିକିଏ ଦାୟିତ୍ୱବାନ ହୋଇଯାଇଛି। ଏହା ମଧ୍ୟ ନେତୃତ୍ୱ ନେବାରେ ମୋତେ ସହାୟକ ହୋଇଛି। ନମ୍ବର 30, ଓପନରକୁ ନେଇ ଚିନ୍ତାରେ ଭାରତ, 4 ନମ୍ବର ପାଇଁ ରାହୁଲ ଫିଟ୍। ବିଶ୍ୱକପ୍ର ଅସଲ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆ ଅଭ୍ୟାସ ମ୍ୟାଚ୍ରେ ଦୁଇ ଓପନର ରୋହିତ ଶର୍ମା ଓ ଶିଖର ଧାୱନଙ୍କ ଖରାପ ଫର୍ମକୁ ନେଇ ଚିନ୍ତାରେ ପଡ଼ିଛି। ଉଭୟ ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ତେବେ ପୂର୍ବରୁ 4 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବ, ତାକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି କହିଲେ ଚଳେ, କାରଣ ଏହି ସ୍ଥାନ ପାଇଁ କେଏଲ ରାହୁଲ ପ୍ରବଳ ଦାବିଦାର ରହିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ପ୍ରଥମେ ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଡେଲି ସକାଳେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଟପ୍ ନ୍ୟୁଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।